ଆଜିଠୁ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା। ବର୍ଷା ଋତୁର ଆଗମନରେ ଆରମ୍ଭ ହୋଇଛି ଦେଶୀୟ ପକ୍ଷୀ ଗଣନା। 7 ଦିନ ଧରି ଚାଲିବ ଏହି ପକ୍ଷୀ ଗଣନା। ଚଳିତ ବର୍ଷ ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ନିୟୋଜିତ ରହିଛନ୍ତି। ଦେଶର କୋଣ ଅନୁକୋଣରୁ ବିଭିନ୍ନ ପ୍ରଜାତିର ଦେଶୀୟ ପକ୍ଷୀ ନିଜର ବଂଶ ବିସ୍ତାର ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଆସିଛନ୍ତି। ଭିତରକନିକାର ବିଭିନ୍ନ ସ୍ଥାନରେ ବସା ବାନ୍ଧିଛନ୍ତି ଏହି ଦେଶୀୟ ପକ୍ଷୀ। ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁବେଟିଆ, କାପରଖାଇ ପ୍ରଭୃତି ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ଦେଖିବାକୁ ମିଳିଛି।
ଆମର ଆଜିଠାରୁ 23/8/2021ରୁ ଆମର ଯେଉଁ କଲୋନିଆଲ ବାର୍ଡ଼ ଅଛନ୍ତି, ଆମର ତା'ର ସେନ୍ସସ୍ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଉଛି ଏବଂ ଆମର ଦୁଇଟା ଟିମ୍ କରାଯାଇଛି। ଗୋଟେ ଟିମ୍ ଆମର ଯେଉଁଟା ମଠ ଆଡ଼ିଆ ଅଛି ସେଇଟାକୁ କରିବେ, ଗଣତି କରିବେ। ଆଉ ଗୋଟେ ଟିମ୍ ଆମର ଲକ୍ଷ୍ମୀପ୍ରସାଦ ଡିଆ ଆଉ ଦୁର୍ଗା ପ୍ରସାଦ ଡିଆକୁ ଗଣତି କରିବେ।
କେତେ ଦିନ ଧରି?
ଏଇଟା ଆମର ବର୍ତ୍ତମାନ 7 ଦିନ ଧରି ଗଣତି କାର୍ଯ୍ୟକ୍ରମ ଚାଲୁ ରହିବ। ଦୁଇଟା ଟିମ୍ 7 ଦିନ ଧରିକି କରିବେ ଗଣତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ପକ୍ଷୀ ଗଣନା ଆରମ୍ଭ ହୋଇଛି, କେଉଁ କେଉଁ ପ୍ରକ୍ରିୟାରେ ଏହି ପକ୍ଷୀ ଗଣନା କରାଯାଉଛି, କେତୋଟି ଟିମ୍ ରହିଛନ୍ତି ପକ୍ଷୀ ଗଣନାରେ? ଦୋଳଗୋବିନ୍ଦ ଶୁଣିପାରୁଛନ୍ତି? ଦୋଳଗୋବିନ୍ଦ, ମୋର ପ୍ରଶ୍ନ ଏଇଆ ଥିଲା ଯେ ପକ୍ଷୀ ଗଣନା ଆରମ୍ଭ ହୋଇଛି, କେଉଁ କେଉଁ ପ୍ରକ୍ରିୟାରେ ଏହି ପକ୍ଷୀ ଗଣନା କରାଯାଉଛି, କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି ପକ୍ଷୀ ଗଣନାରେ?
ଦେଶୀୟ ପକ୍ଷୀ ଗଣନା କରାଯାଉଛି। ଦେଶର କୋଣ ଅନୁକୋଣରୁ ଭିତରକନିକାରେ ଲକ୍ଷାଧିକ ସଂଖ୍ୟାରେ
ଦୁଇଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 7 ଜଣ ଲେଖା ସଦସ୍ୟ ବନ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ବର୍ଷା ଦିନରେ ଦେଶର କୋଣ ଅନୁକୋଣରୁ ପକ୍ଷୀମାନେ ଭିତରକନିକାରେ ଆସି ଲକ୍ଷାଧିକ ସଂଖ୍ୟାରେ ଭିଡ଼ ଜମେଇଥାନ୍ତି ତାଙ୍କର ବଂଶ ବିସ୍ତାର ପାଇଁ। ଆଜିଠାରୁ ଭିତରକନିକାରେ ପକ୍ଷୀ ଗଣନା କରାଯାଉଛି। ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ ଏବଂ ମଠ ଆଡିଆରେ ଏହି ଦେଶୀୟ ପକ୍ଷୀମାନଙ୍କର ଭିଡ଼ ଜମିଛି। ବନ ବିଭାଗ ଦ୍ୱାରା ଏହି ପକ୍ଷୀମାନଙ୍କର ଗଣନା କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଉଛି। ଯଦି ଆମେ କହିବା, ବନ କର୍ମଚାରୀମାନେ ସକାଳ 6:30ରୁ ବାହାରି ଗଲେଣି ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ କରିବା ପାଇଁ। ଯେହେତୁ ପୂର୍ଣ୍ଣିମା ସମୟ ଅଛି, ଉଚ୍ଚ ଜୁଆର ଅଛି, ପାଣି ଆସିଲେ ଗଣନା କାର୍ଯ୍ୟରେ ବାଧା ସୃଷ୍ଟି ହେବ, ସେ ନେଇ ଭୋର 6:30ରୁ ଏ ପକ୍ଷୀ ଗଣନା କାର୍ଯ୍ୟ କରିବା ପାଇଁ କର୍ମଚାରୀମାନେ ବାହାରି ଗଲେଣି। ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆ ଏବଂ ମଠ ଆଡିଆ ଠାରେ ଏହି ଗଣନା କାର୍ଯ୍ୟକ୍ରମ କରାଯାଉଛି।
ଧନ୍ୟବାଦ ଦୋଳଗୋବିନ୍ଦ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ ଜେନା ଆମ ରାଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭିତରକନିକାରେ ଆଜିଠୁ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଦୁଇଟି ଟିମ୍ ଗଠନ କରାଯାଇଛି। 7 ଦିନ ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ଚାଲିବ। କେଉଁ କେଉଁ ପ୍ରକ୍ରିୟାରେ ଏହି ପକ୍ଷୀ ଗଣନା ହେବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା।